କାବୁଲି ବୁଟ ତରକାରୀ। ଆଳୁ କାଟି ଦେଇଛି। ଆଉ ଦେଖନ୍ତୁ, ମୁଁ ରାତିରୁ କାଲି ଭେଦେଇ ଦେଇଥିଲି କାବୁଲି ବୁଟ ଆଉ ଆଳୁ ଆଉ ବୁଟକୁ ଧୋଇ ଧାଇକି ରଖିଦେଇଛି। ଏବେ ପ୍ରେସରରେ ପୁରେଇ ଦେଖନ୍ତୁ, ଏଠି ମୁଁ ପାଣି ଟିକେ ଯେତିକି ପାଣି ଦେବା କଥା ସେତିକି ଦେଇଦେଇଛି। ତାପରେ ଏ ସୋଲାକୁ ଆଳୁକୁ ସବୁ ଦେଇଦେବା। ଚାହାପତି ଟିକେ ଆମେ କପଡ଼ାରେ ପୂରେଇକି ସେ ପ୍ରେସରରେ ବାନ୍ଧିକି ପକାଇଦେବା। ଦେଖ, ଚାହାପତି ଏମିତି ବାନ୍ଧିକି ଏଥିରେ ମୁଁ ପକାଇଦେଲି। ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଏବେ ଟମାଟୋ ଟିକେ ଅଧା କାଟିକି ଏଥିରେ ପକାଇଦେବା। ଏବେ ପ୍ରେସର ଲଗେଇଦେବା। ଜୋରରେ 2ଟା ସିଟି ଆଉ ଟିକେ ସି ସି ହେଇଗଲା ପରେ ବନ୍ଦ କରିଦେବା। ଚାଲନ୍ତୁ ମସଲା ବାଟି ଆଣିବା। ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ଟିକେ ଭେଦେଇକି ତାକୁ ବାଟିଦେବା। ଆଉ ଟିକେ କାଜୁ ବାଟିକି ନେଇ ଆସିବା। ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ଚାଲନ୍ତୁ ବନେଇବା। ଏବେ ବସେଇ ଦେଇଛି ଗୋଟେ କଢ଼େଇ। ଏବେ ପକାଇଦେବା ଟିକେ ସୋରିଷ ତେଲ। ଏବେ ପକାଇଦେବା 2ଟା ତେଜପତ୍ର, ଟମାଟୋଟା ପକାଇଦେବା। ଏବେ ସେ ତେଲରେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାଟିଥିବା ମସଲାଟାକୁ ଆମେ ପକାଇଦେବା। ଏବେ ଧୋଇକି ଟିକେ ମସଲା ପାଣି ପକାଇଦେବା। ଦେଖନ୍ତୁ, ପୁରା ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, ଟିକେ ପ୍ରେସରରେ ୟାକୁ ଦରଦର ଖଣ୍ଡ ବାଟିଦେବା ତରକାରୀଟା ବହଳିଆ ହେବା ପାଇଁ। ମସଲାଟାକୁ ଭଲସେ କଷିବା, ଯେପର୍ଯ୍ୟନ୍ତ ମସଲା ତେଲ ଅଲଗା ନ ହେଇଛି। ପକାଇଦେବା ମସଲା। ଟିକେ ପାଣି ଦେଇକି କଷିବା, ଟିକେ ପାଣି ଦେଇଦେବା। ଏମିତି କଷିବା, ଯେତେ କଷିବା ସେତେ ବଢ଼ିଆ ଟେଷ୍ଟ ଲାଗିବ ଆଉ ମସଲା ଲାଗିବନି। ଦେଖନ୍ତୁ, ଟିକେ ଗ୍ରାଇଣ୍ଡର ଜାରରେ ଟିକେ ଅଧା ଅଧା ଦରଦର ଖଣ୍ଡିଆ ଟିକେ ବାଟି ଦେଇଛି, ମସଲାଟା ଟିକେ ବହଳିଆ ହେବା ପାଇଁ ତରକାରୀଟା। ଆଉ ଟିକେ କଷିବ, ଭଲସେ କଷି ହେଇଗଲା ପରେ ଦେଖନ୍ତୁ, ମସଲାରେ ପୁରା ତେଲ ବାହାରି ଆସିଲାଣି। ଏବେ ପ୍ରେସରରେ ଦିଆହେଇଥିବ ପକାଇଦେବା। ଦେଖନ୍ତୁ, ଏଟା ଯେଉଁ ଦରଦର ବଟା କରିଥିଲା, ତାକୁ ପକାଇଦେବା ତରକାରୀଟା ବହଳିଆ ହେବା ପାଇଁ। ଲୁଣ ପକାଇ ନଥିଲେ, ଏବେ ସେ ମସଲା ପାଇଁ ଟିକେ ତରକାରୀରେ ଲୁଣ ପକାଇଦେବା। ତାପରେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ପ୍ରେସରରେ ଆମେ ଚାହାପତି ପକାଇଥିଲେ, ତା'ର ରସଟା ଏଠାକୁ ପକାଇଦେବା କଲର୍ଟା ହେବା ପାଇଁ। ଦେଖିବେ, ପୁରା ଲାଲ ହେଇଯିବ ତରକାରୀ। ଏବେ କାଢ଼ିଦେବା ଆମେ ଘୋଡ଼ଣୀ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି ତରକାରୀଟି। ଏବେ ଟିକେ ପକାଇଦେବା ଆମେ ଗରମ ମସଲା ହାତ ତିଆରି ଗୁଣ୍ଡ। ତାପରେ ଟିକେ ଗୋଳେଇ ଦେବା। ତାପରେ ଟିକେ ଆଉ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ କାଢ଼ିକି ଦେଖିବା ତରକାରୀଟା କେମିତି ହେଇଛି। ଦେଖନ୍ତୁ, ତରକାରୀଟା କେମିତି ହେଇଛି। ମୁଁ ଟିକେ ଝୋଳଝୋଳିଆ ରଖିଛି। ଆପଣ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ପୁରୀରେ ବି ଖାଇପାରିବେ। ଦେଖନ୍ତୁ, ପୁରା ବହଳିଆ ବହଳିଆ ହେଇଛି। ଏବେ ଚାଲନ୍ତୁ ବାଢ଼ିଦେବା।